ଦେଖିନିଅନ୍ତୁ, ଆମର ଛାତର ରଡ଼ କାମ ପୁରା ଫାଇନାଲ୍ ପକା ସରିଗଲା। ଦେଖିନିଅନ୍ତୁ, ଏଇରକମ ଭାବରେ ପକା ହେଇଛି। ଏପରେ ଛାତ କାଲି ଢଳାଯିବ। ଦେଖିନିଅନ୍ତୁ, ଠିକ୍ ହେଇଛି ନା ଦେଖିନିଅନ୍ତୁ। ଆମର ଟୋଟାଲ ଛାତ ପରେ ରଡ଼ ପକା କାମ ସରିଯାଇଛି ନା? କାଲି ଢଳାଯିବ ତ? ଦେଖନ୍ତୁ, ଆମର ରଡ଼ ଏତିକି ଏତିକି ଡିଷ୍ଟାନ୍ସରେ ପକେଇ ଦେଉଛି। ଏବେ ଛାତ ଏଇଟାରେ ପଡ଼ିବ। ଜୟ ଜଗନ୍ନାଥ। ଆଜି ଆମେ ଆମ ଏଇ ଯେଉଁ ଘରର ଟୋଟାଲ ଛାତର ରଡ଼ କେଉଁ ହିସାବରେ ପଡ଼େ, ଠିକ୍ ଅଛି, ସେଇଟାକୁ ଟୋଟାଲ ଆଜି ଆପଣମାନଙ୍କୁ ଦେଖେଇମି। କେମିତି ରଡ଼ ପଡ଼େ, କେଉଁ ରୁମ୍ର କେମିତି ଭାଗ ବାଟର ପଡ଼େ ରଡ଼, ତାକୁ ଦେଖିବେ। ଦେଖି ସାରିଲା ପରେ ତାପରେ ଜାଣିବେ ଯେ ରଡ଼ଟା କେଉଁ ମାପରେ ପଡ଼ୁଛି। ଦେଖନ୍ତୁ, ଆମର ଟୋଟାଲ ଦେଖି ନିଅନ୍ତୁ, ଟୋଟାଲ ରଡ଼ ପୁରା ଫାଙ୍କା ପଡ଼ିଛି। ପିଞ୍ଜିରା ସବୁ ବିମ୍ ରଡ଼ ସବୁ ସେଟିଂ ହେଇଯାଇଛି। ଦେଖି ନିଅନ୍ତୁ, ଦେଖି ନିଅନ୍ତୁ, ପୁରା ବିମ୍ ରଡ଼ ସବୁ ପଡ଼ିଯାଇଛି, ସେଟିଂ ହେଇଯାଇଛି। ଏବେ ଛାତର ଯେଉଁ ରଡ଼ ଯେଉଁ ପଡ଼ିବ, ସେ ରଡ଼ର ହିସାବ ଆପଣମାନଙ୍କୁ ଦେଖେଇଦେବି। ଦେଖିନିଅନ୍ତୁ, ଆମର ସବୁ ଖାଇକି ସବୁ ଲେବର ଶୋଇଛନ୍ତି ଆମର ଛୁଆ ସବୁ। ଆମର ଟୁଟୁଲୁ ମନ ଏଠି କ'ଣ ପେଟେଇକି ପଡ଼ିଛନ୍ତି। ଆମର ଭର୍ତ୍ତ ବାବୁ ସେଠି ଗୋଟେ ପେଟେଇକି କ'ଣ ପଡ଼ିଛି। ଦେଖନ୍ତୁ, ଆମର ଚଗୁଲୁ ଏଠି ତାର କ'ଣ କରୁଛି। ସେ ମିସ୍ତ୍ରୀ, ଆମ ଚଗୁଲୁ ମିସ୍ତ୍ରୀ, ସେ ତାର କ'ଣ ସେଠି କ'ଣ ବସି ଦେଖୁଛି। ଆମେ ଆଜି ଛାତର ଟୋଟାଲ ରଡ଼ ହିସାବଟା ଦେଖିବୁ, ଠିକ୍ ଅଛି। ଦେଖି ସାରିଲା ପରେ ଆପଣ ଜାଣିପାରିବେ ଯେ ରଡ଼ କେମିତି ହିସାବରେ ପଡ଼େ, ଛାତର ଆମର ଯେଉଁ ରୁମ୍ର କେମିତି ହିସାବ କ'ଣ କ'ଣ ସବୁ ଦେଖେଇଦେମି। ଦେଖନ୍ତୁ, ଆମର ଏବେ ସେ ପିଞ୍ଜିରା ମାନେ ସେଟ୍ କରାହେଉଛି। ଦେଖି ନିଅନ୍ତୁ, ସବୁ ପିଞ୍ଜିରା ସବୁ କେଉଁ ଲେବୁଲ୍ର ବନ୍ଧା ହେଇଛନ୍ତି। ଦେଖି ନିଅନ୍ତୁ, ଏସବୁ ଦେଖି ନିଅନ୍ତୁ। ହର 6-7 ଇଞ୍ଚରେ ବନ୍ଧା ହେଇଛି, 7 6 7 6 7 ଆଉ ଏ ଲେବୁଲ୍ର ସବୁ ବନ୍ଧା ହେଇଛି। ସବୁ ପିଞ୍ଜିରା କେମିତି ସେଟିଂ ହେଉଛି ଦେଖି ନିଅନ୍ତୁ। ହଁ, ସବୁ ସେଟିଂ ହେଉଛି। ଦୁଇଟା ପିଞ୍ଜିରା ପକେଇଛୁ। ଆମର ତଳୁ ପିଞ୍ଜିରା ଉପରମାନଙ୍କୁ ଉଠୁଛନ୍ତି। ଏଠି ଗୋଟେ ରିଙ୍ଗ ଟିକେ ଅଧିକା ବନ୍ଧା ହେଇଛି, ସେ ତାକୁ କଢ଼ା ହେଉଛି ସାଇଡ଼୍ ଟିକେ, ରଡ଼ଟା ବଢ଼ିବ ତ, ସେଇଥିପାଇଁ ଆମର ମନ ତାର କ'ଣ କାଢ଼ୁଛି ଏଠି। ଦେଖିଦିଅନ୍ତୁ। ଆହୁରି ଏ ପିଞ୍ଜିରା ଭିତରେ ଗୋଟେ କାମ ଅଛି, ସେ କାମଟା ଆପଣଙ୍କୁ ଦେଖେଇମି ଲାଷ୍ଟକୁ। ସେଇଟା କୌଣସି ମିସ୍ତ୍ରୀ ମାନେ କରନ୍ତିନି, ଆଉ ସେଇଟାକୁ ଦେଖିବେ। ସେଇ ଜିନିଷଟା ନିହାତି ଜଗିକି ରହିବେ କାମ କରିବା ପାଇଁ। ହଁ, ଉଠ ଉଠ ଉଠ, ପିଞ୍ଜିରା ଉଠ। ତ ଲେବୁଲ ତୁର ଟୁଟୁଲୁ ଆଗେ ସେଇଟା ଆଗେ ଗଳେଇ ଦେ। ତୁ ସେ ପିଞ୍ଜିରା ଧରିତୁ ହାତ ଗଳିକି, ତୁ ଆଗେ ସେଇଟା ବାହାରୁ ଗଳା। ହଁ, ବାସ୍, ସେ ବାଟ ନେ, ସେ ବାଟ ନେ, ନେ ନେ। ଜାଣିପାରିଲ ତୋର କେଉଁଟା? ହଁ, ସେଇଟା ଭିତରେ ରଖୁନୁ, କାଟିଦେଲା ବେଶୀ ସେଇଟା। ହଁ, ନେ, ବାସ୍, ଠିକ୍ ଅଛି। ଆଉ ଟିକେ ନେବେ। ଏଇଟା ନାଗିଲା ଟିକେ ହାତୁଡ଼ି ନେ, ହାତୁଡ଼ି ଠୁଙ୍କେଇ ଦେ। ହଁ, ସେଇ ଯେଉଁ ଘରରୁ ଏ ଘର ଆମ ମାପିଦେଲେ ଏଇଟା 11 ଫୁଟ ଅଛି। ଏଠିକି ଦେଖା, 11 ଫୁଟ ଅଛି। ଏଠୁ ଏଠିକି ରହିଲା 11 ଫୁଟ। ଏଇଟା 11 ଫୁଟଟାକୁ ଚାରି ଭାଗ କରାଯିବ। ଚାରି ଭାଗ କରାହେଲେ କେମିତି ହେବ? ଚାରି ଭାଗ ଧର ସେପଟକୁ ରହିଯାଉଛି 3 ଫୁଟ, 2 ଫୁଟ 7 ଇଞ୍ଚ, 2 ଫୁଟ 9 ଇଞ୍ଚ, ଏପଟୁ 2 ଫୁଟ 9 ଇଞ୍ଚ, ବୁଝିପାରିଲେ? 11 ଫୁଟଟା ଚାରି ଭାଗ କରିବେ। ଚାରି ଭାଗ କେମିତି କରିବେ? ଧର ଆମର 2.5 ଫୁଟ ହେନେ, 2.5 ଫୁଟ ହେନେ ହେଉଛି ଏତିକି ହେଉଛି 2 ଫୁଟ 9 ଇଞ୍ଚ। ହଁ, ଏତିକି ଏଇଟା 2.5 ଫୁଟ ହେଉଛି, 2 ଫୁଟ 9 ଇଞ୍ଚ ଏଇଠିକି ହେବ। ହେଲା, ଚାରି ଭାଗ କରି ରଡ଼୍ ନେବେ। ହଁ, ଆମର ଦେଖନ୍ତୁ, ଏଇ ଯେଉଁ କ୍ରାଙ୍କ ରଡ଼ ସେଟିଂ ସବୁ ପଡ଼ିଗଲା। ଦେଖିନିଅନ୍ତୁ, ସବୁ ଭିତରେ ସବୁ ଚଟେଇ ମାନେ ସବୁ ଫାଙ୍କା ରହିଛନ୍ତି। ଯେଉଁ ରୁମ୍ର ମଝି ପୋଜିସନ୍ଟା ଫାଙ୍କା ରଖାହେଇଛି। ଆଗେ କ୍ରାଙ୍କ ରଡ଼ ସବୁ ପଡ଼ିଯାଇଛି, ଦେଖିନିଅନ୍ତୁ ପୁରା। ଏଇ ଯେଉଁ ଲେବୁଲଟା ମରା ହେଲା, ଯେଉଁ ଆମର ଘରଟା ଧର 12 ଫୁଟ ଅଛି, 12 ଫୁଟ ଏନେ ତାକୁ ଚାରି ଭାଗ କରାହେଉଛି। କରାହେଲା ପରେ 3 ଫୁଟରୁ ରହିଲା କ୍ରାଙ୍କ ପଳେଇବ, ଆଉ ଏପଟ 3 ଫୁଟ, ସେପଟ 3 ଫୁଟ, ମଝିରେ ରହିଲା 6 ଫୁଟ। ଏଇ ହିସାବରେ ଏ କ୍ରାଙ୍କ ରହିଯିବ। ତାପରେ ଏଇସବୁ ବନ୍ଧା ହେଇଯାଉ। ଦେଖ, ସବୁ ବାନ୍ଧୁଛନ୍ତି ସବୁ ବସିକି, ସବୁ ଜଣେ ଜଣେ ବାନ୍ଧା ହେଉଛି। ଇଏ ବନ୍ଧାବନ୍ଧି ସରିଲା ପରେ ପୁଣି ଆରମ୍ଭ ହେବ ଚଟେଇ କାମଟା। ଚଟେଇ କାମଟା କେମିତି କ'ଣ କରିବେ ନା, ଆଗେ ରୁଅ ମାଲଟା ଆଗେ ପଡ଼ିବ। ଧର ଘରର ଗୋଟେ ସାଇଡ଼୍ 12 ଫୁଟ ଅଛି, ଗୋଟେ ପଟ 11 ଫୁଟ ଅଛି, ଆଗେ 11 ଫୁଟ ରଡ଼ଟା ଆଗରେ ପଡ଼ିବ। ପକେଇଲା ପରେ ସେଇ ଜିନିଷଟା ଯାଇ ଠିକ୍ ହେବ। ଆଉ ଏଇ ଯେଉଁ କ୍ରାଙ୍କ ମାରିବାର କାରଣ କ'ଣ ବୁଝିପାରୁଥିବେ। କ୍ରାଙ୍କ ମାରିବାର କାରଣ ହେଉଛି, ଧରାଯାଉ କରାଯାଉ ଗୋଟେ 20 ଫୁଟ ଲମ୍ବା ଭିତରେ ଗୋଟେ ଖୁଣ୍ଟର ରସି ବାନ୍ଧ, ଯେତେ ଟାଣିକି ବାନ୍ଧ।
ସେ ମଝି ପୋର୍ସନଟା ଯାହା ବି ହେଲେ ଡାଉନ୍ ରହିବ। ସେଥିପାଇଁ ସେପଟରୁ 20 ଫୁଟ ହେଲେ ସେପଟରୁ 5 ଫୁଟ, ଏପଟରୁ 5 ଫୁଟ ଛାଡ଼ି ଦେଇ ଗୋଟେ ଗୋଟେ ପଥର ମଝିରେ ଓଳେଇ ଦେବେ। ଦେଖିବ, ମଝି ପୋର୍ସନଟା ଅଟୋମେଟିକ୍ ଟାଣ। କ୍ରାଙ୍କର ନିୟମ ହେଉଛି ଏଇଆ। କ୍ରାଙ୍କଟା ନିହାତି ଦରକାର ଛାତମାନଙ୍କର। ଆଉ ମଝି ପୋର୍ସନଟା କାହିଁକି ପତଳା ରୁହେ? ସେଇ ରଡ଼୍ ସବୁ ଦିଆଯିବ, କିନ୍ତୁ ମଝି ପୋର୍ସନଟା ଦେଖିବେ ଗୁଦୁଡ଼ା ହେଇକି ରଡ଼୍ ରହିଥିବ। କାହିଁକି ନା ଚାରି ସେଇ ରଡ଼୍ ସେଇ ଜାଗା ଏରିଆ ଭିତରେ ରହିପାରିବ। ଏଇ ହିସାବରେ ପକାଇବେ ଯେଉଁ ମିସ୍ତ୍ରୀ ଯିଏ ବି କରନ୍ତୁ। ଏ ଦେଖନ୍ତୁ, ଏସବୁ ରଡ଼୍ ଛାଟ ହେଇନି, ସବୁ ଜାଗା ଜାଗା ସବୁ ପଡ଼ିଛି, ବନ୍ଧା ହେଇନି, ବାନ୍ଧୁଛନ୍ତି ସମସ୍ତେ। ୟା ପରେ ବାନ୍ଧା ସରିଲା ପରେ ଦେଖିବେ, ଏଇନା ଇଏ ସବୁ ଆଡ଼ ଦୀର୍ଘ ସବୁ ପଡ଼ିଯାଇଛି। ତାପରେ ପୁଣି ପଡ଼ିବ ଆମର ରୁଅ ମାଲ, ରୁଅ ପରେ ବତା ମାଲ ପଡ଼ିବ। ସେଟା କିଛି ଲୋକ କୁହନ୍ତି ଆମର ଯେଉଁ ଏଟା ଏମିତି ପକେଇଦେଲେ କ'ଣ ହେବନି ନା? ଆମର ସବୁ ସିମେଣ୍ଟର ସବୁ କାମ ହେଉଛି, ଡାଲମିଆ ସିମେଣ୍ଟର କାମ ହେବ। ସୁପର ଶକ୍ତି ରଡ଼୍, ଡାଲମିଆ ସିମେଣ୍ଟ, ଏ ଭିତରେ କାମ କରିବେ, ଛାତର ଲାଇଟିଂଟା ଟିକେ କମ୍ ହେବ। ଏଇସବୁ କାମ ଆପଣମାନେ ପୁରା ଧ୍ୟାନ ଦେଖିନେବେ ଭିଡ଼ିଓଟା। ଏଇ ରଡ଼୍ କାମ ସରିଲା ପରେ, ୟା ପରେ ପୁଣି ଆମର ରଡ଼୍ଟା ଟୋଟାଲ ବନ୍ଧା କାମ ସରିଲା ପରେ ଆପଣଙ୍କୁ ପୁଣି ଭିଡ଼ିଓଟା ଦେଖେଇଦେମି। ଦେଖନ୍ତୁ, ଏବେ ସବୁ ଆମ ରୁଅ ମାଲ ପଡ଼ିଗଲା। ଦେଖିଦିଅ, ସବୁ ଲମ୍ବା ଲମ୍ବା ପଡ଼ିଯାଇଛି ରୁଅ ମାଲଟି। ରୁଅ ମାଲ ମାନେ ଘରର ଯେଉଁଟା କମ୍ ଏରିଆ ଥାଏ, ସେଇପଟ ଆଗେ ରଡ଼୍ଟା ପଡ଼ିବ। ଏ ପଡ଼ିଗଲା, ଦେଖି ନିଅନ୍ତୁ, ସବୁ ଲମ୍ବା ଲମ୍ବି ହେଇ ପଡ଼ିଯାଇଛି। ପଡ଼ି ସାରିଲା ପରେ ପୁରା ସବୁ ରୁମ୍ ସେଇ ଲେବୁଲ୍ର ସବୁ ପକାଇଦେବେ। ପକାଇ ସାରିଲା ପରେ ତାପରେ ପୁଣି ବତା ମାଲ ପକାଇବେ। ଦେଖି ନିଅନ୍ତୁ ସବୁ କେମିତି ରଡ଼୍ଟା ଦେଖି ଭଲ ରକମ ଜାଣୁନି, ଦେଖି ନିଅନ୍ତୁ। ହଁ, ଆମର ଏଇସବୁ ପଡ଼ିଗଲା ଆଜ୍ଞା, ରୁଅ ମାଲ ସବୁ ପଡ଼ିଯାଇଛି ଆମର। ଏବେ ସବୁ ଡାଇରେକ୍ଟ ବତା ମାଲ ପଡ଼ିବ। କ୍ରାଙ୍କ କତିକି ହାତ ମରା ହେଇନି, କ୍ରାଙ୍କ କତିକି ଯାଇନାହୁଁ, କ୍ରାଙ୍କ କତିକି ଯାଇନି ନା। ଚଟେଇ ମାଲ ସବୁ ବନ୍ଧାଯିବ। ଚଟେଇ ମାଲ ବନ୍ଧା ସରିଲା ପରେ ତାପରେ ଦେଖିବେ କ'ଣ କାମଟା ହେଉଛି। ସବୁବେଳେ ଧ୍ୟାନ ରଖିଥିବେ ଯେତେବେଳେ କାମ କରିବେ ମିସ୍ତ୍ରୀ ମାନେ ଯିଏ କାମ କରନ୍ତୁ, ଘରର ଯେତେବେଳେ ଆଡ଼ୁଆ ପଟ ଦେଖିବେ, ଯେଉଁଟା କମ୍ ଲମ୍ବ ପଟ, ସେଇ ପଟଟା ଆଗରେ ହିଁ ପକେଇବେ ରଡ଼, ତାପରେ ଲମ୍ବ ପଟ ବେଶୀ ପକେଇବେ। ଆମର ଏଇ ଯେଉଁ ଟୁଟୁଲ ଗୋଟେ ମିସ୍ତ୍ରୀ ଇଏ ଗୋଟେ ହେଇଛି, ଇଏ ସବୁବେଳେ ଖସର ପଡ଼ିଆ ପାଣି ପୁରେଇ ଦେଇ, ପାଣି ପୁରେଇ ଲୋକ କେହି ନାହାନ୍ତି ନା? ହେଁ, ସବୁବେଳେ ଖସର ପଡ଼ିଆ କ'ଣ ମାରୁଛୁ ବେ ତୁ? କାମଚୋରି ଏଟା ଉଠା। ଦେଖି ନିଅନ୍ତୁ, ଆମର ଏବେ ପୁଣି ବତା ମାଲଟା ପଡ଼ୁଛି। ଏଇ ଯେଉଁ ବତା ମାଲ ସିଷ୍ଟମଟା ପକେଇବେ, ଦେଖିବ, ଆଗେ ରୁଅ ମାଲ ସରିଗଲା, ପୁରା ବତା ମାଲ ପଡ଼ୁଛି। ଯେମିତି ଚାଳ ଘର ଦେଖିବେ ସେଇ ରକମ କି ମିସ୍ତ୍ରୀଙ୍କ ରୁଅ ବତା କ'ଣ ରୁଅ ବତା ନାହିଁ ନା? ଘରର ରୁଅ ବତା ନାହିଁ, ସେ ଘର କାହିଁକି ପଡ଼ିଛି? ସେ ଦେଖିକି ଏଇ ଲେବୁଲର ପକେଇବେ। ସବୁବେଳେ ଦେଖିବେ, ଜଗିକି ରହିବ ମିସ୍ତ୍ରୀ, ଯିଏ ବି ମିସ୍ତ୍ରୀ କାମ କର, ସବୁବେଳେ ତୁମେ ଜଗିବ। ଆଗେ ସବୁବେଳେ ଲମ୍ବ ପଟ ପକେଇବେନି, ଆଡ଼ୁଆ ପଟ ଆଗେ ପକେଇବେ। ଏଇ ପକା ସରିଲା ପରେ ନା ବତା ମାଲ ପଡ଼ୁଛି ଲମ୍ବ ପଟୁଟା। ଲମ୍ବ ପଟ ପଡ଼ି ସାରିଲା ପରେ ତାପରେ ଦେଖିବେ। ଆମର ଦେଖି ନିଅନ୍ତୁ, ପୁରା ଚଟେଇ କାମ ସରିଯାଇଛି। ଯେଉଁ ଏବେ ଆମର କ୍ରାଙ୍କ କାମ ଚାଲିଛି, ଦେଖି ନିଅନ୍ତୁ, ପୁରା କ୍ରାଙ୍କ କାମ ସବୁ ଚାଲିଛି, ଦେଖି ନିଅନ୍ତୁ। ଆମର ଦେଖି ନିଅନ୍ତୁ ସବୁ କ୍ରାଙ୍କ କାମ କେମିତି ଚାଲିଛି। ଘରର ସବୁ ଚଟେଇ କାମ ସରିଯାଇଛି, ଦେଖି ନେଉଛନ୍ତି। ଦେଖାହେଉଛି କି ନାହିଁ ଆପଣମାନେ କମେଣ୍ଟରେ ଜଣେଇବେ। ଏଇନା ସବୁ କ୍ରାଙ୍କ ରଡ଼ ସବୁ ଉଠିଯାଇଛି ଉପରକୁ। ଆଉ ଗୋଟେ କଥା କହୁଥିଲି, ଯେଉଁ ସେଇଟା ଯେଉଁ ଭିଡ଼ିଓରେ କହୁଥିଲି ବିମ୍ ପାଖରେ ଦେବା ପାଇଁ, ବିମ୍ ପାଖରେ ଦେଖନ୍ତୁ, ସେ ବିମ୍ କି ଏ ବିମ୍ କି ଏଇରକମ ସବୁ ଲେପିଂ ଦେବେ। ଏଇ ଯେଉଁ ଲେପିଂ ମୋର 12 mm ରଡ଼୍ ଥିଲା, ସେଠି ବ୍ୟାଣ୍ଡ ହେଇକି ଥିଲା, ତାକୁ ଲଗେଇ ଦେଇଛି। ଦେଖନ୍ତୁ, ସବୁ ବିମ୍ ପାଖରେ ଦିଆହେଇଛି ଗୋଟେ ଗୋଟେ। ଦେଖିନିଅନ୍ତୁ, ସବୁ ବିମ୍ ପାଖରେ ଗୋଟେ ଗୋଟେ ଲେପିଂ ଦିଆହେଇଛି, ସବୁ ପିଲର ପାଖରେ ଦିଆହେଇଛି। ଏ ଲେପିଂଟା ଛାତର ପକେଇଲା ବେଳକୁ ଏଇରକମ ପିଲର ପାଖରେ ଲେପିଂ ସବୁ ଗୋଟେ ଗୋଟେ ଦେବେ। ଏଇରକମ ଏଠି ଗୋଟେ ଦେଖା ପିଲର ଦିଆହେଇଛି। ସବୁ ପିଲର ପାଖରେ ଏଇରକମ ଲେପିଂ ଗୋଟେ ଗୋଟେ ଦେବେ। ଆଉ ଦେଖିନିଅନ୍ତୁ, ଆମର ଟୋଟାଲ ଏଇନା ଛାତ ରଡ଼ର ଚଟେଇ କାମ ସରିଯାଇକି ଏବେ ଚାଲିଛି ଆମର ଯେଉଁ କ୍ରେଙ୍କ କାମ। ଏସବୁ କ୍ରେଙ୍କ କେମିତି ସାଇଜ ଉଠାଉ ଦେଖିନିଅନ୍ତୁ। ଦେଖାଉଥିବ ଯଦି ଆପଣଙ୍କୁ ଦେଖାଉଥିବ, ଏଇ ଭାବରେ ଦେଖେଇଦେବୁ। ଦେଖିନିଅନ୍ତୁ, ପୁରା କ୍ରାଙ୍କ କେମିତି ସବୁ ଉଠିଛି ଆର ମୁଣ୍ଡରେ ଏ ମୁଣ୍ଡ ପର୍ଯ୍ୟନ୍ତ ଦେଖିଦେଲେ। ଏ ରଡ଼୍ ସବୁ ବନ୍ଧା ସରିନାହାନ୍ତି। ଏ ବନ୍ଧାଯିବ, ଏ ରଡ଼୍ଟା ଏଇ ଜାଗାରେ ହିଁ ବନ୍ଧାଯିବ। ଦେଖିପାରୁଛନ୍ତି, ଏଇ ଜାଗାର ଏଇ ଜାଗାରେ ବାନ୍ଧିବେ, ତାପରେ ଏ ରଡ଼୍ ଏଠି ଗୋଟେ ପଡ଼ିବ। ସବୁବେଳେ ଏଇ ରଡ଼୍ ପାଖରେ ଏଇରକମ ଏଇ ଜାଗାରେ ହିଁ ବାନ୍ଧିବେ। ଦେଖନ୍ତୁ, ଏଇ ଜାଗାରେ, ବୁଝିଲେ? ଦେଖିନିଅନ୍ତୁ, ସବୁ ଚଟେଇ କାମ ସରିଯାଇଛି, ରଡ଼୍ ସବୁ ସିଧା ସିଧାରେ ପଡ଼ିଛି। ଦେଖିନିଅନ୍ତୁ, ଆମର ସବୁ ଏଇନା କ୍ରାଙ୍କ କାମ ଚାଲିଛି, ସବୁ ଉଠି ସାରିଲେଣି ମିସ୍ତ୍ରୀ ସବୁ।
କେତେ ପିସ୍ ଦରକାର?
ଏଇଭଳି ଡାଇସି ବନେଇଦେବେ କ୍ରାଙ୍କ କରିବା ପାଇଁ। କ୍ରାଙ୍କ ଗୋଟିଏ ଲେବୁଲ, ସେ ଯେଉଁ ଡାଇସିରେ ଧରିକି ଯେଉଁ ମୁଡ଼ୁଛନ୍ତି ସେଇଟା କାମ ନୁହେଁ। କାମଟା ଏଇରକମ ଭାବରେ ମୁଡ଼ିବେ। ଦେଖି ନିଅନ୍ତୁ ପୁରା କୋଉ ଭଳିଆ ଭାବରେ ସବୁ ମୁଡ଼ା ହେଉଛି।
13 13 ମାରିଦେଉଛି। 13 13 ମାରି ପଡ଼େ ଲେପିଂ ସବୁ 13।
13 13 26 ଅଛି, ପକେଇଲା 25 ଭଳିଆ ଅଛି।
13 ଦଉଛି।
ହଁ, ଗୋଟେ ପିସ୍ଟାକୁ 2 ପିସ୍ ପକେଇଦିଅ ଲଙ୍ଗର। 6 ପିସ୍ ଦରକାର। 12 ପିସ୍ କାଟିବେ। ଆଉ ନାହିଁ, ଲାଷ୍ଟ।
ନା, ସବୁ 12 ପିସ୍ ଦରକାର ନା। ଏଇ ଯୋଉ ଇଏ ବାହାରିବ ନା, ଗୋଟେ ପିସ୍ ଟିକେ ସର୍ଟ ହଉଛି, ଗୋଟେ ଲମ୍ବା ଗୋଟେ ସର୍ଟ ଦେଇକି ଦେବ। ବୁଝିପାରିଲ?
ଦେ ଦେ।
ଦେଖିନିଅନ୍ତୁ, ପୁରା ସିଧା ଲାଇନ୍ର ମରା ହେଇଛି। ଏଇରକମ ଲେବୁଲ କ୍ରାଙ୍କ କରିଦେବେ, ଏଇ ଡାଇସ୍ ବନେଇବେ, ଦେଖିବେ କେମିତି କାମ ହେଉଛି। ପୁରା ଝାକାସ ରକମ ରହିବ। ସବୁବେଳେ ଦେଖିବେ କ୍ରାଙ୍କ ଯେମିତି ଗୋଟିଏ ଲେବୁଲ ରହିଥିବ ସବୁଆଡ଼େ। ଦେଖେଇ ଦେଉଛି ପୁରା ଫୁଲ୍, ଦେଖି ନିଅନ୍ତୁ। ଦେଖି ନିଅନ୍ତୁ, ଏ ଯେଉଁ କ୍ରାଙ୍କ ମରା ହେଇଛି, ଦେଖି ନିଅନ୍ତୁ, ଗୋଟା ପୁରା ସିଧା ବନ୍ଧା ହେଇନି ଭିତର ରଡ଼ଟା, ଆମର ବେନ୍ ହେଇ ପଡ଼ିଛି, ସେଟା ଭିତରଟା ବନ୍ଧା ହେଇନି, ବନ୍ଧା ସରିଯାଉ ଦେଖେଇଦେମି। ଏପଟ ଲାଇନ୍ ଦେଖିଦିଅନ୍ତୁ, ପୁରା ମରା ସରିଗଲା। ଏପଟ ଯେଉଁ ଲାଇନ୍ଟା ବନ୍ଧା ସରିଯାଇଛି ଦେଖିଦିଅନ୍ତୁ, ଏଇ ସବୁ ବନ୍ଧା ସରିଯାଇଛି, ଏସବୁ କାମ କ୍ଲିୟର ହେଇଯାଇଛି, ଦେଖିନିଅନ୍ତୁ। ଗୋଟି ଗୋଟି କରିକି ଦେଖିନିଅନ୍ତୁ। ଆମର ଏତିକି ଡିଜାଇନଟା ଗୋଟେ ଷୋଲ ଡିଜାଇନ୍ ହେବ ରଖା ହେଇଛି, ଦେଖିଦିଅନ୍ତୁ। ମୁଣ୍ଡାମୁଣ୍ଡି ଯେତିକି ଲାଇନ୍ ବନ୍ଧା ହେଇଛି ଦେଖିନିଅନ୍ତୁ, ପୁରା ସିଧା ରଖା ହେଇଛି। ଆଉ ସେଇଟା ସବୁ କ୍ରାଙ୍କ ହେଇକିନା ପଡ଼ିଗଲା, ଦେଖିଦେବେ ପୁରା କାମ ସରିଯାଉ। ସରିଗଲା। ଏବେ ପାଇପ୍ ପକା ଦେଖି ନିଅନ୍ତୁ, ପକା ସରିଗଲା। ଆମର ସାମ୍ନାଟାକୁ ହାଲକା ହାଲକା ଡିଜାଇନ୍ ଗୋଟେ ହେଇଛି। ଏଇଟା ଗୋଟେ ହାଲକା ସୋଲର ଡିଜାଇନ୍ କରାହେଇଛି, ଦେଖିନିଅନ୍ତୁ। ବିଶେଷ ଡିଜାଇନ୍ ଆମର କରାହେଇନି, ହାଲକା। ଆମର ଏଇ ଦେଖ, ଏଇ ମିସ୍ତ୍ରୀ ତାଙ୍କର ପକାଉଛନ୍ତି ପାଇପ୍। ଦେଖନ୍ତୁ, କୈଳାସ ବେହେରା ଯେଉଁ ଆମର ଅଗ୍ନିପୁର, ସିଏ ଆମର ପାଇପ୍ ପକାଇବାର ଏକ୍ସପର୍ଟ। ସେ ବହୁତ ଦିନ ପୁରୁଣା ମିସ୍ତ୍ରୀ। ସେ ଏଇ ଯେଉଁ ଶିଶୁ ମନ୍ଦିର ସବୁ ତିଆରି କରିକି ତାଙ୍କର ସେତାର ଯୋଗାଯୋଗ ଦାୟିତ୍ୱ ନେଇଗଲେ ଯେ ଆଉ ଏ ଜିନିଷ ଛାଡ଼ି ଦେଇଥିଲେ, ପୁଣି ଏଇ ଜିନିଷ ଭିତରୁ ପଶିଛନ୍ତି, କରୁଛନ୍ତି କାମ। ବହୁତ ପୁରୁଣା ଲୋକ ସିଏ। ଆଉ ତାଙ୍କ ସାଙ୍ଗରେ ଯୋଗାଯୋଗ କରିବା ପାଇଁ ହେଲେ ତାଙ୍କ ନମ୍ବରଟା, ତମ ନମ୍ବରଟା ଟିକେ କହିଲେ ଦେଖିବା।
91 78 70 55 94।
91 78 70 55 94। ଏଇ ନମ୍ବର ଯୋଗାଯୋଗ କରିବେ। ସିଏ ୱାରିଂ ଫାରିଂ କରୁଛନ୍ତି, ଏଟାରେ ଡିଗ୍ରୀ କରିଛନ୍ତି ସେ ଲାଇନ୍ ୱାରିଂର। ଦେଖିନିଅନ୍ତୁ, ଟୋଟାଲ୍ ପାଇପ୍ ସେ ପକେଇଛନ୍ତି। ଆମର ଛାତର ଯେଉଁ ରୁମ୍ ଗୁଡ଼ାଙ୍କର ଲାଇଟ୍ ଦେବାଟା ଟିକେ ମୁଁ ମନା କରିନି, ମୁଁ ଖାଲି ଫ୍ୟାନ୍ ଦେନି, କାନ୍ଥର ଲାଇଟ୍ ଦେବା। ଖାଲି ବଙ୍ଗଳାଟାର ଲାଇଟ୍ ଦିଆହେଇଛି। ଏଇ ଗୋଟେ ବଙ୍ଗଳା ଆଉ ସେ ଗୋଟେ ବଙ୍ଗଳା, ଏଇ ବଙ୍ଗଳାରେ ଖାଲି ଦିଆହେଇଛି ଲାଇଟ୍, ନହେଲେ ଆଉ ସବୁ ରୁମ୍ ଗୁଡ଼ାକର ସବୁ ଛାତରେ ଦେଇଦେଇଛୁ, ଫ୍ୟାନ୍ ପାଇପ୍ ଦେଇଦେଇଛୁ ବିଶେଷ ଦେବା ପାଇଁ। କାହିଁକି ନା ଛାତରେ ଯେଉଁ ମେଞ୍ଚା ମେଞ୍ଚା ଲାଇଟ୍ ଦେବାଟା କ'ଣ ଭଲ ନା? ଭଲ ନୁହଁ। ଛାତ କମଜୋରି ହେବ, ଯେତେ ଯାହା କର ଛାତର କମଜୋରି ହେଇଯିବ। କେବେ ଲାଇଟ୍ ପାଇଁ ଏତେ ଆଗ୍ରହ କରିବେନି। ଏମିତି ଜଷ୍ଟ ଗୋଟେ ଜିରୋ ଲାଇଟ୍ ମାରିବା ପାଇଁ ରାତିରେ ଗୋଟେ ମାର, ନହେଲେ ବେଶୀ ଲାଇଟ୍ ଦେବା ପାଇଁ ଇଚ୍ଛା କରିବେନି। ଦେଖିନିଅନ୍ତୁ, ପୁରା ଛାତର ରଡ଼୍ କାମ ପୁରା ବି କ୍ଲିଅର୍ ହେଇଯାଇଛି। ପାଇପ୍ କାମ ଦେଖିନିଅନ୍ତୁ, ପୁରା କିଛି କହିତେ ପଡ଼ିବନି, ସିଏ ତା ତଳେ ସବୁ ମ୍ୟାପ୍ କରି ପଳେଇ ଯାଉଛି, ଉପରେ ସବୁ ସେଟ୍ କରି ପକେଇ ଦେଇଯାଉଛି। ଦେଖିନିଅନ୍ତୁ, ଆମର ଏଇଟା ଉପରକୁ ଆସିବା ପାଇଁ ଯେଉଁ ସିଡ଼ିଟା ଏଇଠି କରାହେଇଛି, ପଟା ପିଟା ହେଇଯାଇଛି, ଖାଲି ଢଳାଯିବ ଇଏ। ଆଉ ଆପଣ ଏଇ ଭିଡ଼ିଓରେ ଲାଷ୍ଟ ହେଇଗଲା। ପୁଣି ଛାତ ଫାଷ୍ଟ ଗୋଳିଆ କତରୁ ଢାଳିଆ କତରୁ ପୁରା ଫାଇନାଲ୍ ପର୍ଯ୍ୟନ୍ତ ସେ ଭିଡ଼ିଓ ଗୋଟେ ଯିବ। ରଖୁଛି, ଜୟ ଜଗନ୍ନାଥ।